ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ସ୍ମୃତି ଲଗ୍ନା। ଖୋଲିବ ବ୍ଲାକ୍ ରୋଜ୍ର ରହସ୍ୟ। ତେବେ ପାରାଦୀପ ସମୁଦ୍ରରେ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ିବା ଘଟଣାର ସିବିଆଇ ତଦନ୍ତ ପାଇଁ ପ୍ରସ୍ତାବ ଦେଇଛନ୍ତି ପାରାଦୀପ ବନ୍ଦର କର୍ତ୍ତୃପକ୍ଷ। ଏନେଇ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରାଳୟକୁ ଚିଠି ଲେଖିଛନ୍ତି ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ। ଟ୍ରଷ୍ଟ ବୋର୍ଡ ବୈଠକରେ ଟ୍ରଷ୍ଟିଙ୍କର ପ୍ରସ୍ତାବ ପରେ ସିବିଆଇ ତଦନ୍ତ ପାଇଁ ନିଷ୍ପତ୍ତି ହୋଇଥିବା ଜଣାପଡ଼ିଛି। ଗତ 2009 ସେପ୍ଟେମ୍ବର 9 ତାରିଖରେ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ି ଯାଇଥିଲା। ପାରାଦୀପ ବନ୍ଦରରୁ ଲୁହାପଥର ନେଇ ଚୀନ ଯାଉଥିବା ବେଳେ ଉପକୂଳରୁ ମାତ୍ର କିଛି ଦୂରରେ ବୁଡ଼ି ଯାଇଥିଲା ମଙ୍ଗୋଲୀୟ ଜାହାଜଟି। ଜାହାଜର ମୁଖ୍ୟ ଯନ୍ତ୍ରୀଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କୁ ଉଦ୍ଧାର କରାଯାଇଥିଲା। କିଭଳି ଏ ଜାହାଜ ବୁଡ଼ିଲା ତାକୁ ନେଇ ଆରମ୍ଭ ହୋଇଥିଲା ଘଣ୍ଟା ଚକଟା। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଭିନ୍ନ ଭିନ୍ନ ତଦନ୍ତ ହୋଇଥିଲେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ନଥିଲା। ଏ ବିରାଟକାୟ ଜାହାଜରୁ କେବଳ ତେଲ ବାହାର କରିବା ପାଇଁ ଖର୍ଚ୍ଚ ହୋଇଥିଲା 20 କୋଟି ଟଙ୍କା। ବିଜେପୁର ଉପନିର୍ବାଚନ ଲାଗି ବିଧିବଦ୍ଧ ବିଜ୍ଞପ୍ତି ଜାରି ହୋଇଛି। ପଦ୍ମପୁର ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ବିଜେପୁର, ଗାଇସିଲେଟ୍, ବରପାଲି ବ୍ଲକ ତଥା ଏନ୍ଏସି ଅଞ୍ଚଳରେ ବିଜ୍ଞପ୍ତି ଜାରି ହୋଇଛି। ଆଜିଠାରୁ ଫେବୃଆରୀ 6 ତାରିଖ ଛୁଟି ଦିନ ବ୍ୟତୀତ ଯେକୌଣସି ଦିନ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭିତରେ ପ୍ରାର୍ଥୀମାନେ ମନୋନୟନ ପତ୍ର ଦାଖଲ କରିପାରିବେ। ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ରାଜସ୍ୱ ବିଭାଗ, ପୋଲିସ ଓ ପୌର ପରିଷଦ ମିଳିତ ଉଦ୍ୟମରେ ବରପାଲି ସହରରେ ଲାଗିଥିବା ପୋଷ୍ଟର ଓ ଦଳୀୟ ପତାକାକୁ ବାହାର କରିଦିଆଯାଇଛି।
ମୋର ପଞ୍ଚାୟତ ସମିତି ବିଜେପୁର ସମସ୍ତ 24 ଗୋଟି ପଞ୍ଚାୟତରେ ମଧ୍ୟ ଆମେ ସେଟା ଛାପି ସାରିଛୁ ଓ ବର୍ତ୍ତମାନ ଆମର ବିଜେପୁର NAC ଅଫିସରେ ମଧ୍ୟ ଆମେ ଏହି ନୋଟିସ୍ ଜାରି କରି ସାରିଛୁ। ଏଇଟା ଆମର ଆସନ୍ତା 7/2/2018ରେ ଘଣ୍ଟାରେ ମନୋନୟନ ପତ୍ର ଯାଞ୍ଚ କରାଯିବ ଓ ତାହା କାର୍ଯ୍ୟାଳୟ ଏଇଟା ଆମର 9 ତାରିଖ 9/2/2018 3 ଘଣ୍ଟା ପୂର୍ବରୁ ଦାଖଲ କରିପାରିବେ।
ଯେଉଁ MCC ଅଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟ, ତାର ଗାଇଡ଼ଲାଇନ୍ ହିସାବରେ ଯେତେ ପବ୍ଲିକ୍ ପ୍ଲେସେସ୍ରେ ପଲିଟିକାଲ ପାର୍ଟିର ଯେତେ ବ୍ୟାନର, ପୋଷ୍ଟର୍ସ ଆଉ ଅଦର ଥିଙ୍ଗସ୍ ଅଛି, ମାନେ ତାଙ୍କର ପ୍ରମୋସନାଲ ଆସ୍ପେକ୍ଟସ୍, ସେଟା ରିମୁଭ୍ କରିବାର ଗାଇଡ଼ଲାଇନ୍ ଅଛି, ତ ଆମେ ସେଟା ରିମୁଭ୍ କରୁଛୁ।
କୋଉ କୋଉ ଜାଗାରେ ଆପଣ କରିଛନ୍ତି, କେତେ?
ଆମ NAC ଏରିଆରେ ମୋର ଡ୍ୟୁଟି ଅଛି। NAC ଏରିଆରେ ଏଟା ଫ୍ଲାଇଂ ସ୍କ୍ୱାଡ଼ରେ ଗଠନ କରାଯାଇଛି। ସେଥିରେ ଏକ୍ଜିକ୍ୟୁଟିଭ୍ ଅଫିସର NAC ଅଛନ୍ତି।
କୋରାପୁଟ ଜିଲ୍ଲା ଜାଲ ଟିଡିଆର ମାମଲାରେ ଗିରଫ ହୋଇଛନ୍ତି ମୁଖ୍ୟ ଅଭିଯୁକ୍ତ। ଫେରାର ଥିବା ଗୌରାଙ୍ଗ ନାୟକଙ୍କୁ ଗିରଫ କରିଛି ପୋଲିସ। ଗତ ଡିସେମ୍ବରରେ ଜୟପୁର ଏମ୍ଆଇ ଓ ତେଲେଙ୍ଗାରୀ ପ୍ରକଳ୍ପରେ ଜାଲ ଟିଡିଆର ନେଇ ଜୟପୁର ଟାଉନ ସଦର ଓ କୋରାପୁଟ ସଦର ଥାନାରେ ଗୌରାଙ୍ଗ ନାୟକ, ତାଙ୍କର ସ୍ତ୍ରୀ ଗୀତାଞ୍ଜଳି ଏବଂ ପୁଅ ଗୋପାଳକୃଷ୍ଣଙ୍କ ନାଁରେ ଦିଆଯାଇଥିଲା ଏତଲା। ଗତ 17 ତାରିଖରେ ଗୀତାଞ୍ଜଳିଙ୍କୁ ଗିରଫ କରିବା ପରେ ସେ ଜାମିନରେ ଆସିଥିଲେ। ତେବେ ସ୍ୱାମୀ ଗୌରାଙ୍ଗ ଓ ପୁଅ ଫେରାର ଥିଲେ। ଗୀତାଞ୍ଜଳି ଜାମିନରେ ଆସିବା ପରେ ପୁଣି ତାଙ୍କୁ ଓ ତାଙ୍କର ସ୍ୱାମୀଙ୍କୁ ଗିରଫ କରିଛି କୋରାପୁଟ ସଦର ପୋଲିସ। କୋଲା ପ୍ରକଳ୍ପରେ 4,27,000 ଟଙ୍କାର ଜାଲ ଟିଡିଆର ଦେଇଥିବା ଅଭିଯୋଗରେ ଏବେ ଦମ୍ପତି ଗିରଫ ହୋଇଥିବା କହିଛନ୍ତି କୋରାପୁଟ ଏସ୍ଡିପିଓ। ତେବେ ପୁଅ ଗୋପାଳ ଏବେ ବି ଫେରାର ଅଛି।
ଅପର କୋଲାବ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ଅଫିସରେ ମେଣ୍ଟେନାନ୍ସ କାମ ପାଇଁ ଠିକାଦାର Shrimati Gitanjali Nayak fake TDR worth of 4,27,000 produce କରି କାମ ହାସଲ କରିଥିଲେ। ସେହି ସଂକ୍ରାନ୍ତରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କୋଲାବ ଆମ ପାଖରେ ଗୋଟେ ଲିଖିତ ଭାବରେ ଅଭିଯୋଗ କରିଥିଲେ ଏବଂ ତାକୁ ଆମେ ତଦନ୍ତ କରି ଜାଣିବାକୁ ପାଇଲୁ ଯେ ଘଟଣା ସତ ଏବଂ ସେଇ କେସ୍ରେ ସେଇ ଟେଣ୍ଡରର ଏବଂ ତାଙ୍କ ସ୍ୱାମୀକୁ ଆମେ ଆଜି ଆରେଷ୍ଟ କରିଛୁ ଆଉ they are being forwarded to the court.
ଶିକ୍ଷା ସହାୟକ ନିଯୁକ୍ତିରେ କେବଳ ଜିଲ୍ଲା ବାହାରର ଆଶାୟୀ ପ୍ରାର୍ଥୀଙ୍କୁ ସାମିଲ ନ କରିବା ପାଇଁ ଭବାନୀପାଟଣାରେ ଉତ୍ତେଜନା ଲାଗି ରହିଛି। ସୋମବାର ଜିଲ୍ଲା ବାହାର ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ଭେରିଫିକେସନକୁ ବିରୋଧ କରି ଡିଆଇଟି ଫାଟକ ଆଗରେ ଧାରଣା ଦେଇଥିଲେ ସ୍ଥାନୀୟ ଆଶାୟୀ ପ୍ରାର୍ଥୀ। ତେବେ ଆଜି ପ୍ରଶାସନ ସହାୟତାରେ ଅନ୍ୟ ଜିଲ୍ଲାର ଆବେଦନକାରୀମାନେ ଡିଆଇଆଇଟିକୁ ପଶିଥିଲେ, କିନ୍ତୁ ଆଜି ବି ଏହାକୁ ବିରୋଧ କରିଥିଲେ ସ୍ଥାନୀୟ ପ୍ରାର୍ଥୀ। କଂଗ୍ରେସ, ବିଜେପି ତଥା ବିଭିନ୍ନ ସଂଗଠନର ଲୋକମାନେ ସର୍କିଟ ହାଉସ୍ ନିକଟରେ ରାସ୍ତାରୋକ କରିଥିଲେ। ଜିଲ୍ଲାଭିତ୍ତିକ ନିଯୁକ୍ତିକୁ ସମର୍ଥନ କରି ଜିଲ୍ଲା ବଣିକ ସଂଘ ଦୋକାନ ବଜାର ବନ୍ଦ କରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ନବୀନ ପଟ୍ଟନାୟକ ଯଦି ଭାବୁଛନ୍ ଓଡ଼ିଶା ମାଟିରେ ଯଦି କଳାହାଣ୍ଡି ଅଛେ, କଳାହାଣ୍ଡି ଜନସାଧାରଣ ଯଦି ଓଡ଼ିଶାରେ ଅଛନ୍, ତାହେଲେ ଏଇ ଦାବିକୁ ପୂର୍ଣ୍ଣ କରନ୍। ଅତି ଶୀଘ୍ର ନବୀନ ପଟ୍ଟନାୟକ ତାଙ୍କର କ୍ୟାବିନେଟ ଡାକି କରି ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି କରନ୍ ଆଉ କଳାହାଣ୍ଡି ଛୁଆକୁ କଳାହାଣ୍ଡିରେ ଦିଆଯାଉ।
ଯେଭଳି ଭାବରେ ପ୍ରଶାସନ 8 ବଜାରୁ ବାହାରିଆ ଲୋକଙ୍କୁ ଭର୍ତ୍ତି କରେଇଦେଲେ କଳାହାଣ୍ଡି ଛୁଆ ନିଯୁକ୍ତିରୁ ବାଦ ପଡ଼ିଯିବେ। ତେଣୁ ସରକାରକେ ନିୟମ ବନେଇବାକୁ ପଡ଼ବା ଏବଂ peon, clerk, doctor, peon, clerk, master ପାଇଁ ଅଲଗା ଜିଲ୍ଲାରୁ ଅଲଗା ଜିଲ୍ଲାକୁ କେହି ନେଇଯିବା କଥା।
ଏଟା ଆମର ଦାବି। ତାରି ପାଇଁ ସ୍ଥାନୀୟ ଲୋକକୁ ସ୍ଥାନୀୟ ନିଯୁକ୍ତି କରିବା ପାଇଁ ସରକାର ଏ କଥାକୁ ଦେଇକରି ନିୟମ ବନାଉ।
ଇ ଆନ୍ଦୋଳନ ଯେନ୍ ଭଳି ଭାବରେ ଧୀରେ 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 ଲୋକ ସମର୍ଥନ ଆସୁଛେ, ଆସନ୍ତା ଦିନରେ ସାରା କଳାହାଣ୍ଡି ସମ୍ପୂର୍ଣ୍ଣ ଭାବରେ ଇ ପ୍ରତିକ୍ରିୟା ସାରା କଳାହାଣ୍ଡିରେ ଦେଖାଯିବା।
ଝାରସୁଗୁଡ଼ା ଜିଲ୍ଲା ଲଇକେରା ଥାନା ବାଗଡିହି ମହାକାଳ ମନ୍ଦିରରେ ରୋଷେଇଆଙ୍କୁ ମର୍ଡର କରାଯାଇଛି। ଟାଙ୍ଗିଆରେ ହାଣି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଲଇକେରା ପୋଲିସ ଖବର ପାଇ ଘଟଣାସ୍ଥଳକୁ ପହଞ୍ଚି ଆରମ୍ଭ କରିଦେଇଛି ତଦନ୍ତ। ପୂର୍ବ ଶତ୍ରୁତା ହତ୍ୟାକାଣ୍ଡ ହୋଇଥିବା ପୋଲିସ ଅନୁମାନ କରୁଛି। ସୂଚନାଯୋଗ୍ୟ ଯେ ମୃତ ରୋଷେଇଆର ଚରିତ୍ରକୁ ସନ୍ଦେହ କରି ଆସୁଥିଲା ମନ୍ଦିର ପରିସରରେ ବିକୁଥିବା ନଡ଼ିଆ ବିକାଳି। ଆଜି ପୋଲିସ ପକ୍ଷରୁ ସଂଯୁକ୍ତ ନଡ଼ିଆ ବିକାଳିକୁ ଅଟକ ରଖି ଘଟଣା ବାବଦରେ ଅଧିକ ତଦନ୍ତ କରାଯାଉଥିବା କହିଛନ୍ତି ଝାରସୁଗୁଡ଼ା ଏସ୍ଡିପିଓ।
ମିଶ୍ର ଓରାମ ବୋଲି ଯିଏକି ସେ ମନ୍ଦିର ସାମ୍ନାରେ ନଡ଼ିଆ ବିକନ୍ତି, ସେ ତାଙ୍କର ଚରିତ୍ର ଉପରେ ସନ୍ଦେହ କରି ତାଙ୍କୁ ଆଜି ସେଠି ଟାଙ୍ଗିଆରେ ହାଣିକିରି ତାଙ୍କୁ ମାରିଦେଇଛନ୍ତି। ସେଇ ସମ୍ପର୍କରେ ଆମର ଲଇକେରା ଥାନାରେ କେସ୍ ହେଇଛି ଏବଂ ସେ ଯିଏ ମର୍ଡର କରିଛନ୍ତି ମିଶ୍ର ଓରାମ, ସେ ମଧ୍ୟ ଯାଇକରି ଥାନାରେ ଆମର ଫାଣ୍ଡି ଯେଉଁ ବାଗଡି ଫାଣ୍ଡିରେ ମଧ୍ୟ ସେ ଯାଇକରି ତାଙ୍କୁ ରଖାହେଇଛି ଏବଂ ସେ ମଧ୍ୟ ସେଟା କନଫେସ୍ କରୁଛନ୍ତି ଯେ ତାଙ୍କର ଚରିତ୍ର ଉପରେ ସନ୍ଦେହ କରିକି ସେ ତାଙ୍କୁ ଏପରି ହାଣିକିରି ମାରିଛନ୍ତି ବୋଲି। ବର୍ତ୍ତମାନ ତଦନ୍ତ କେସ୍ ଚାଲିଛି ଏବଂ ତଦନ୍ତ ପରେ ଯାହା ଅନ୍ୟ କିଛି ତଥ୍ୟ ପଦାକୁ ଆସିବ।
ଜୟପୁର ସମବାୟ ସମିତିରେ 30ରୁ 35 କୋଟି ଟଙ୍କା ହେରଫେର ଘଟଣାର ଭିଜିଲାନ୍ସ ତଦନ୍ତ ଚାଲିଥିଲା। ଆଉ ଏହାର ପ୍ରମାଣ ନଷ୍ଟ କରିବା ପାଇଁ ବହୁମୁଖୀ ସମବାୟ ସମିତିରେ ନିଆଁ ଲଗାଇ ଦିଆଯାଇଛି। ଏଭଳି ଏକ ଅଭିଯୋଗ ଆଣିଛନ୍ତି କଂଗ୍ରେସର ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ଏଥିପାଇଁ କୋରାପୁଟର ବିଜେଡି ନେତା ଦାୟୀ ଓ ସେମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ତାରା। ସେପଟେ ନିଆଁ ଲାଗିବା ଘଟଣାର ତଦନ୍ତ କରି ପ୍ରାଥମିକ ରିପୋର୍ଟ ଦେଇଛନ୍ତି ସମବାୟ ବିଭାଗ କର୍ତ୍ତୃପକ୍ଷ। ଏଭଳିକି ଅଧିକ ତଦନ୍ତ କରି ଆସନ୍ତାକାଲି ସୁଦ୍ଧା ରିପୋର୍ଟ ଦେବାକୁ କୋରାପୁଟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର କହିଛନ୍ତି। ଏ ତଦନ୍ତର ଅଭିଯୋଗର ସତ୍ୟତା ମିଳିଲେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ଗତକାଲି ଜୟପୁର ସମବାୟ ସମିତି କାର୍ଯ୍ୟାଳୟରେ ନିଆଁ ଲାଗି ବହୁ ଗୁରୁତ୍ୱପୂର୍ଣ୍ଣ ସରକାରୀ ଫାଇଲ ନଷ୍ଟ ହୋଇଥିଲା।
ଏଇଟା ଜାଣି ଶୁଣିକିରି ପୋଡ଼ି ଦେଇଛନ୍ତି। ସେଇଠି ସମବାୟ ସମିତି ସେ ବିଜୁ ଜନତା ଦଳର ସେ ଗୋଟେ ପାର୍ଟ ହେଇକି ରହିଛି। ଯେହେତୁ ଧରା ପଡ଼ିଯିବେ, ବଡ଼ ବଡ଼ ଲୋକ ତାହିଁରେ ଅଛନ୍ତି, ସେଥିପାଇଁ ଆଜି ମୁଁ ଦାବି କରୁଛି ସରକାରଙ୍କ ପାଖରେ ତୁରନ୍ତ ତାକୁ ତଦନ୍ତ କରାଯାଉ, ଏଫଆଇଆର କରାଯାଉ, ସେଇଠି ଯେଉଁମାନେ ଦାୟିତ୍ୱ ଥିଲେ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
କୌଣସି ଲ୍ୟାମ୍ପରେ ନିଆଁ ଲାଗିନି, ଡିଆର୍ ଅଫିସରେ ନିଆଁ ଲାଗିଛି ଏବଂ ଡିଆର୍ ଅଫିସରେ ଯେଉଁ ନିଆଁ ଲାଗିଛି ସେଇଥିରେ ଏ ଯେଉଁ ଅଡ଼ିଟ୍ ରିପୋର୍ଟ କୌଣସି ନିଆଁ ଲାଗିନାହିଁ, ଅନ୍ୟ କୌଣସି କାଗଜ ନିଆଁ ଲାଗିଛି। କିନ୍ତୁ ତାର ଡିଟେଲ ରିଟର୍ନ ରିପୋର୍ଟ ମୁଁ ଚାହିଁଛି, ସେ ଆସନ୍ତାକାଲି ସୁଦ୍ଧା ମୋତେ ପଠାଇବେ ଜିଲ୍ଲାପାଳ ଆସିଲା ପରେ।
କୋରାପୁଟର କୋଟିଆ ପରେ ଗଞ୍ଜାମ ଗଜପତି ସୀମାନ୍ତ ପାତ୍ରପୁର ବ୍ଲକ ଗୋଡ଼ିକୋଳା ଉପରେ ଆନ୍ଧ୍ରର ଆଖି। ଗ୍ରାମବାସୀଙ୍କ ବିଭିନ୍ନ ଯୋଜନାରେ ଆନ୍ଧ୍ର ସରକାର ସାମିଲ କରୁଥିବା ବେଳେ ଓଡ଼ିଶା ସରକାର ଏନେଇ ଅଜଣା ରହିଛନ୍ତି। ଗୋଡ଼ିକୋଳା ଗାଁରୁ ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆସନ୍ତୁ ଦେଖିବା।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତର ଗୋଡ଼ିକୋଳା ଗାଁ। ପୁଣି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରେ ଏହି ଗାଁର ନାଁ ରହିଛି ଗୁଡ଼ିଖୁଡ଼ି। ଏହି ଗାଁ ପ୍ରତି ରାଜ୍ୟ ସରକାରଙ୍କ ଦୃଷ୍ଟି ସତେ ଯେପରି ନାହିଁ। ସେପଟେ ଗୋଳିଆ ପାଣିରୁ ଫାଇଦା ଉଠାଉଛି ଆନ୍ଧ୍ରପ୍ରଦେଶ। ବିଦ୍ୟୁତ୍କରଣ, ଇନ୍ଦିରା ଆବାସ, ବାର୍ଦ୍ଧକ୍ୟ ଭତ୍ତା, ରାସନ ସାମଗ୍ରୀ, ରାସ୍ତାଘାଟ ଆଦିର ସୁବିଧା ଦେଉଛି ଆନ୍ଧ୍ର। ଗୋଡ଼ିକୋଳାରୁ ବୁରାତାଲ ପଞ୍ଚାୟତର ଦୂରତା ପ୍ରାୟ 30 କିଲୋମିଟର। ଏତେ ବାଟ ଯାଇ ରାସନ ସାମଗ୍ରୀ କିଣିବା ସମ୍ଭବ ହେଉନଥିବାରୁ ଲୋକେ ଯାଉଛନ୍ତି 5 କିଲୋମିଟର ଦୂର ଶ୍ରୀକାକୁଲମ ଜିଲ୍ଲାର ବୁଡାରସିଂ ପଞ୍ଚାୟତକୁ।
ଆମର ଓଡ଼ିଶା ବାଲା ଜାଗା ମଧ୍ୟ ଆମେ ସୁବିଧା କରିବୁ ବୋଲୁଛୁ, ଓଡ଼ିଶା ବାଲା ମଧ୍ୟ ସୁବିଧା କରୁନାହାନ୍ତି। ଇନ୍ଦିରାବାସ ବୋଲିକି ଏବେ କେତେ ଲୋକ ମଧ୍ୟ ବାଦ କରିକି, କିନ୍ତୁ ଏବେକୁ ଗୋଟେ ପାଞ୍ଚଟା କି ଛଅଟା କଲିଂ ଆଇଛି, ଇନ୍ଦିରାବାସ କଲିଂ ବୋଲି ଦେଇଛନ୍ତି। କିନ୍ତୁ ଆମର ଆନ୍ଧ୍ରାରେ ମଧ୍ୟ ରାସନ କାର୍ଡ଼ ମିଳୁଛି, ଆଉ ଓଡ଼ିଶାରେ ମଧ୍ୟ ରାସନ କାର୍ଡ଼ ମିଳୁଛି, ଚାଉଳ ମଧ୍ୟ ରାସନ ମିଳୁଛି, ଆଳୁ ମଧ୍ୟ ରାସନ ମିଳୁଛି। ରୋଡ଼ ବାଲା ଏଠି ସେ ବାଟ ରୋଡ଼ ବାଲା ଏ ବାଟ ରୋଡ଼ କାଢ଼ିଲେ ସେଟା ଆନ୍ଧ୍ରା ଲୋକ କାଢ଼ିଲେ, ସେ ଓଡ଼ିଶା ଲୋକ କାଢ଼ିନାହାନ୍ତି। ଆମ ଆନ୍ଧ୍ରାରେ ନା କି ଓଡ଼ିଶା ନା ଆମେ ଜାଣିନୁ। ବାସ୍ ପଞ୍ଚାୟତ ଯାହାର।
ଗୋଡ଼ିକୋଳା ବାସିନ୍ଦାଙ୍କ ନିକଟରେ ରହିଛି ଦୁଇ ରାଜ୍ୟର ଭୋଟ ପରିଚୟ ପତ୍ର। ବିଦ୍ୟୁତ୍ ବିଲ୍ ପୈଠ କରୁଛନ୍ତି ଆନ୍ଧ୍ରରେ। ସେଠାକୁ ଆନ୍ଧ୍ରର ଆଶାକର୍ମୀ ବି ଆସନ୍ତି। ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା 300 ଟଙ୍କା ଥିବାବେଳେ ସେମାନେ ଆନ୍ଧ୍ରରୁ ପାଉଛନ୍ତି 1000 ଟଙ୍କା।
ପେନ୍ସନ୍ ଆନ୍ଧ୍ରାରେ ମିଳୁଛି 1000, ଓଡ଼ିଶାରେ 300, 300ରେ ମିଳୁନି ଏବେ। ଆନ୍ଧ୍ରାରେ ବାନ୍ଧୁଛୁ ବିଲୁ।
ତିରୁପୁରରେ।
ଏଠି ତ ଆମର ସବୁ ଆନ୍ଧ୍ରାର ସବୁ ସୁବିଧା ହେଉଛି। ମେଡ଼ିକାଲ ଗଲେ ବି ଆନ୍ଧ୍ରା ଏକା, ଆଉ ରାସନ କାର୍ଡ଼ ଆନ୍ଧ୍ରା ଏକା, ଆଉ ଯେଉଁ କୌଣସି ପ୍ରେଗନେଣ୍ଟ ଅବସ୍ଥାରେ ହେଲେ ମଧ୍ୟରୁ ସବୁ ଆନ୍ଧ୍ରାର ଗାଡ଼ି ନେଇକି ଅଟୋ ଫାଟୋ କରିକି ସବୁ ଯାଉଛୁ। ଇନ୍ଦିରାବାସ ଓଡ଼ିଶାର ଆଉଛି ଗଞ୍ଜାମରୁ, ଆନ୍ଧ୍ରରୁ କେତେଟା ମିଳିଲେ କେତେଟା ନାହିଁ। ଏମିତି ଇଲେକ୍ଟ୍ରି ଆନ୍ଧ୍ରାରୁ ଆସୁଛି।
ଏଇଟା ଓଡ଼ିଶା ଆନ୍ଧ୍ରା ବୋଲିକି ଅଛନ୍ତି ଆଜ୍ଞା, ସେଥିପାଇଁ ବୋଲିକି ଆସିଛୁ। ଏଇଠି ଛୋଟ ପିଲା 15 ଜଣ ଅଛନ୍ତି, ସେମାନଙ୍କୁ ଦେଖୁଛୁ, ଗର୍ଭିଣୀକି ବି ଦେଖୁଛୁ, ଗର୍ଭିଣୀକି ଖାଦ୍ୟ ଯୋଗାଡ଼ ସବୁ କରୁଛୁ।
ଆନ୍ଧ୍ର ଓଡ଼ିଶା ସୀମାନ୍ତବର୍ତ୍ତୀ ତଥା ବିଚ୍ଛିନ୍ନାଞ୍ଚଳର ଏଭଳି ଅନେକ ଗାଁ ରହିଛି, ଯେଉଁଥିରେ କି ଜିଲ୍ଲା ପ୍ରଶାସନର ଦୃଷ୍ଟି ପଡ଼ିପାରିନାହିଁ। ଏପରିକି ରାଜ୍ୟ ସରକାରଙ୍କ କୌଣସି ଯୋଜନାର ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରିନାହାନ୍ତି ଏଭଳି ଗ୍ରାମବାସୀମାନେ, ଯାହାର ସୁଯୋଗ ନେଇ ବର୍ତ୍ତମାନ ପଡ଼ୋଶୀ ଆନ୍ଧ୍ର ସରକାର ଏଭଳି ଗାଁର ଲୋକମାନଙ୍କୁ ବିଭିନ୍ନ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ମଧ୍ୟ କରିଛନ୍ତି। ଫଳରେ ଏହି ଗାଁଗୁଡ଼ିକର ଲୋକମାନେ ବର୍ତ୍ତମାନ ଆନ୍ଧ୍ର ମୁହାଁ।
ନେଡ଼ିଗୁଡ଼ କୋହୁଣୀକୁ ବୋହିଲାଣି। ଗଞ୍ଜାମ, ଗଜପତି ଓ ଆନ୍ଧ୍ରପ୍ରଦେଶର ତ୍ରିକୋଣ ସୀମାନ୍ତରେ ରହିଛି ଏହି ଗାଁ। ହେଲେ ସତେ ଯେପରି ଏହା ରାଜ୍ୟର ନିୟନ୍ତ୍ରଣରେ ନାହିଁ। ଏ ବିବାଦର ଅନୁଧ୍ୟାନ କରାଯିବ ବୋଲି କହିଛି ପ୍ରଶାସନ।
ଆମର ଇଣ୍ଟରଷ୍ଟେଟ୍ ଡିସ୍ପ୍ୟୁଟ୍ ରହିଛି, ଆଉ ସେଇଟା ପାଇଁ ଆମର ଜଏଣ୍ଟ ଇନକ୍ୱାରି ମଧ୍ୟ ହେଇଛି। ଜଏଣ୍ଟ ଇନକ୍ୱାରି ହେଇକି ସେଇଟା ଗଭର୍ଣ୍ଣମେଣ୍ଟ ପାଖରେ ଅଛି, ଯେଉଁଟାକି ଆମର ବୋଥ୍ the government ସେଇଟା ସିଗ୍ନେଚର୍ କଲା ପରେ ଯାଇକରି ଆକ୍ସେପ୍ଟ ହେବ। ସେଇଟା ଟୋଟାଲି ଇନକ୍ୱାରି ହେଇଛି। ତେଣୁକରି ସେଇଟା ଆସିଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ ସେ ଗାଁଟା ଆନ୍ଧ୍ର କି ଓଡ଼ିଶାର।
ଗୋଟେ ଆମେ ଇନିସିଆଲ ଗୋଟେ ଟିମ୍କୁ ଫେର ଆଜି ପଠେଇବୁ। ଆଉ ଆନ୍ଧ୍ରା ବି ଯେଉଁ ଦେଉଛି, it is beyond jurisdiction. ତ ୱାନ୍ସ ଆମେ ଗୋଟେ ଆସେସମେଣ୍ଟ କଲାପରେ we will କରେସ୍ପଣ୍ଡ କି ଏଇଟା ଗୋଟେ ମାନେ ଅନନେସେସରି ଯେଉଁଟା ବିୟଣ୍ଡ ଜୁରିସଡିକ୍ସନାଲ ସେମାନେ ଦେଉଛନ୍ତି। ତ we will ଏନସିଓର କି କାହିଁକି ଏମିତି ସିଚୁଏସନ୍ ଆରାଇଜ୍ କରିଛି, ଆମେ ତାକୁ ଯେଉଁ ଲାକୁନା ରହିଛି maybe we will definitely address.
Koraput ଜିଲ୍ଲା କୋଟିଆ ପରେ ଏବେ ଜୋର ଧରିଛି ଗୋଡ଼ିକୋଳା ଗାଁ ବିବାଦ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗୋଡ଼ିକୋଳାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ ଏବଂ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଅନ୍ତର୍ଗତ ଗୋଡ଼ିକୋଳା ବିବାଦୀୟ ଗାଁକୁ ରାଜ୍ୟ ବିଜେପିର ଏକ ପ୍ରତିନିଧି ମଣ୍ଡଳ ପରିଦର୍ଶନ କରିଛନ୍ତି। ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ରଙ୍କ ନେତୃତ୍ୱରେ ଆସିଥିବା ଏ ଟିମ୍ ଗ୍ରାମବାସୀଙ୍କ ସହିତ କରିଛନ୍ତି ଆଲୋଚନା। ରାଜ୍ୟ ସରକାରଙ୍କ ଅବହେଳା ଓ ଉଦାସୀନତା କାରଣରୁ ଏଭଳି ପରିସ୍ଥିତି ଆଖି ଆଗକୁ ଆସିଛି ବୋଲି ସେମାନେ ଆଣିଛନ୍ତି ଅଭିଯୋଗ।
ଓଡ଼ିଶା ନା ଆନ୍ଧ୍ରା ନା ଗଜପତି, ଏଇ ଟାଇପ୍ର। ମାନେ ଗଜପତିର ଗୋଟେ ପଞ୍ଚାୟତ କହୁଛି ସେଇଟା ଆମ ଗାଁ, ବୁରାତାଲ ପଞ୍ଚାୟତ କହୁଛି ସେଇଟା ଆମ ଗାଁ, ଆନ୍ଧ୍ର କହୁଛି ସେଇଟା ଆମ ଗାଁ, କିନ୍ତୁ ଗଞ୍ଜାମ ଜିଲ୍ଲା ମଧ୍ୟ କହୁଛି ଯେ ସେଇଟା ଆମ ଗାଁ। ତେଣୁ ଘଟଣା ଦେଖିବାକୁ ଯାହା ପଡ଼ିଲା ଯେ ଓଡ଼ିଶାରେ ଭୋଟ ଦେଉଛନ୍ତି, ଆନ୍ଧ୍ରରେ ଭୋଟ ଦେଉଛନ୍ତି, ଓଡ଼ିଶାର ଆନ୍ଧ୍ର ରାସନ କାର୍ଡ଼, ଆନ୍ଧ୍ରର ରାସନ କାର୍ଡ଼, ଓଡ଼ିଶାର ଭତ୍ତା ପାଉଛନ୍ତି, ଆନ୍ଧ୍ରର ଭତ୍ତା ପାଉଛନ୍ତି। ଆନ୍ଧ୍ରବାଲା ଆସିକି ଡାଇରେକ୍ଟ କରେଣ୍ଟ ଦେଇଛି, କିନ୍ତୁ ସେ ଗାଁରେ ଓଡ଼ିଶା କରେଣ୍ଟ ଯାଇନାହିଁ। ଏ ପ୍ରକାର ବ୍ୟବସ୍ଥା ଏଇ ଯେଉଁ ବର୍ତ୍ତମାନ ଆଜିର ଯେଉଁ ଅବସ୍ଥା ଚାଲିଛି।
ପୁରା ସ୍ଥାଣୁତା, ସରକାରର ସ୍ଥାଣୁତା ହେଇଥିବା କାରଣରୁ ଆନ୍ଧ୍ର ସରକାର ସାହସ କରୁଛି ଏଭଳି ଅଞ୍ଚଳକୁ ଅକ୍ତିଆର କରିବା ପାଇଁ, ଜୋର ଜବରଦସ୍ତି ପଶିବା ପାଇଁ। ହିନ୍ଦୀରେ ଯେଉଁ ଘୁସପେଟ କୁହନ୍ତି, ଇନଫିଲ୍ଟ୍ରେସନ, ଆନ୍ଧ୍ର ସରକାର କରିବାକୁ ବାଧ୍ୟ ହେଉଛି।
ନୂଆପଡ଼ା ଜିଲ୍ଲାର ତିଖାଲି ପ୍ରାକୃତିକ ମନୋରମ ଦୃଶ୍ୟରାଜି ଭିତରେ ବିସ୍ତୀର୍ଣ୍ଣ ଜଳରାଶିର ସମ୍ଭାର, ଯେଉଁଠି ପର୍ଯ୍ୟଟକମାନେ ମଜା ନେଉଛନ୍ତି।
ସୁଦୃଶ୍ୟ ଜଳରାଶି ସହ ବିସ୍ତୀର୍ଣ୍ଣ ସବୁଜିମା, ତାରି ଭିତରେ ନୈସର୍ଗିକ ଶୋଭାରାଜିର ଭଣ୍ଡାର। ମଜା ଉଠାଇବା ଲାଗି କାହିଁ କେତେ ଦୂରରୁ ଏଠାକୁ ଆସନ୍ତି ପର୍ଯ୍ୟଟକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକର ଅନନ୍ୟ ପର୍ଯ୍ୟଟନସ୍ଥଳୀ ତିଖାଲି। ସୁନ୍ଦର ଓ ଇନ୍ଦ୍ର ନଦୀର ସଙ୍ଗମସ୍ଥଳରେ ନିର୍ମିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଖାଲି ଗାଁକୁ ଲାଗି ରହିଥିବାରୁ ଏହାକୁ କୁହାଯାଏ ତିଖାଲି ପର୍ଯ୍ୟଟନସ୍ଥଳୀ। ଚାରିପାଖରେ ଜଙ୍ଗଲ ସହ ମନୋରମ ପରିବେଶ ଦର୍ଶକଙ୍କୁ କରେ ପୁଲକିତ।
ଆଉ ତିଖାଲିରେ ବହୁତ ସୁନ୍ଦର, ବହୁତ ଲୋକ ସମାଗମ ହେଇଛନ୍ ଏନେ। ଆଉ ଡ୍ୟାମ୍ ପର୍ସନଟା ଅଧା କମ୍ପ୍ଲିଟ୍ ହେଇଥିଲେ ବି ଲୋକ ଦେଖବାକେ ବହୁତ ପସନ୍ଦ କରୁଛନ୍। ସେଟା ନ୍ୟାଚୁରାଲ୍ ସିନେରୀ ଏ। ଆଉ ପାର୍କଟା ଏବେ ନୂଆ କରି ଓପନ୍ ହେଇଛେ, ଆଉ ପାର୍କରେ ବହୁତ ଭଲ ଲାଗୁଛେ, ବହୁତ ସୁନ୍ଦର ସଜାସଜି ହେଇଛେ।
ସବୁ ବର୍ଷ ହେନ୍ତା ଆଏସି, କିନ୍ତୁ ଇ ବର୍ଷ ବହୁତ ବଢ଼ିଆ ଲାଗୁଛେ। ଗଲା ବର୍ଷ ଅପେକ୍ଷା ଇ ବର୍ଷ ବହୁତ ଲୋକ ଜମା ହେଇଛନ୍ ଆଉ ବହୁତ ଖୁସି।
ପର୍ଯ୍ୟଟକଙ୍କ ମନ ମୋହିଥାଏ କିସମ କିସମର ଫୁଲ। ଏଠାକୁ ଆସୁଥିବା ଦର୍ଶକ ଜଳକ୍ରୀଡ଼ା କରିବାକୁ ଭଲ ପାଇବା ସହ ଏହାର ସୌନ୍ଦର୍ଯ୍ୟରେ ହୋଇଥାନ୍ତି ଅଭିଭୂତ।
ବହୁତ ବଢ଼ିଆ ହେଇଛେ। ତିଖାଲି ବେଲେ ଆମର୍ ଖରିଆର ବୋଲିକିନା ନେଇ ସେ ବାହାରର ଲୋକ ବି ଆସୁଛନ୍, କଳାହାଣ୍ଡି, ସୋନପୁର, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଲୋକ ବି ବାହାରୁ, ତାର ବାହାରେ ଆମେ ଟିକେ ଆଉଟ୍ ଅଫ୍ ଷ୍ଟେଟ୍ ରାୟପୁର, ଛତିଶ ଆରୁ ଏମ୍ପିର ଲୋକ ବି ଆସିକିନା ଯେନ୍ ଉପଭୋଗ କରୁଛନ୍, ମତେ ବହୁତ ଖୁସି ଲାଗୁଛେ।
ପ୍ରତିଦିନ ତିଖାଲିକୁ ଆସିଥାନ୍ତି ଦୂର ଦୂରାନ୍ତରୁ ପର୍ଯ୍ୟଟକ। ଏଠାରେ ମନୋରଞ୍ଜନ ଲାଗି ପାର୍କ ରହିଛି। ପର୍ଯ୍ୟଟକ ଦୋଳି ଖେଳିବା ସହ ବ୍ୟାଣ୍ଡର ତାଳେ ତାଳେ ନାଚି ହୁଅନ୍ତି ମସଗୁଲ। ସେଲ୍ଫିର ମଜା ବି ନିଆରା।
ବହୁତ ଆକର୍ଷଣୀୟ ଜାଗା ଅଛି, ରିଜର୍ଭର ଅଛି। ତାପରେ ଆମର ଜଙ୍ଗଲର ନ୍ୟାଚୁରାଲ ଯେନ୍ ଏସ୍ଥେଟିକ୍ ବ୍ୟୁଟି, ଏଇଟା ଗୋଟେ ଲୋକକୁ ବହୁତ ମନ ହରଣ କରିଥାଏ।
ତିଖାଲି ପର୍ଯ୍ୟଟନସ୍ଥଳୀର ସୌନ୍ଦର୍ଯ୍ୟ କାହିଁ କେତେ ଦୂରର ପର୍ଯ୍ୟଟକଙ୍କୁ କରିଥାଏ ଆକର୍ଷିତ। ତିଖାଲିକୁ ଥରେ ଆସିଲେ ଏହାର ସ୍ମୃତି ରହିଯାଏ ଚିରଦିନ। ନୂଆପଡ଼ାରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
ଭାଙ୍ଗିବାକୁ ବସିଲାଣି ବହୁ ପୁରାତନ ଗଜପତି ଜିଲ୍ଲା ଖାରଡ଼ାର ରାଧାକୃଷ୍ଣ ମନ୍ଦିର। ଭକ୍ତକବି ଗୋପାଳକୃଷ୍ଣଙ୍କ ସାଧନା ସ୍ଥଳୀ ଥିଲା ଏ ମନ୍ଦିର। ଏଠାରେ ସେ ରଚନା କରିଥିଲେ ବହୁ କାବ୍ୟ ଆଉ କବିତା। କିନ୍ତୁ ଦେବୋତ୍ତର ବିଭାଗର ମନ୍ଦିର ପ୍ରତି ଦୃଷ୍ଟିର ଅଭାବ ଯୋଗୁଁ ନଷ୍ଟ ହେବାକୁ ବସିଲାଣି 400 ବର୍ଷର ଏ କୀର୍ତ୍ତି।
ଜରାଜୀର୍ଣ୍ଣ ଅବସ୍ଥାରେ ଗଜପତି କାଶୀନଗର ବ୍ଲକର ଖାରଡ଼ାର ରାଧାକୃଷ୍ଣ ମନ୍ଦିର। ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି ମନ୍ଦିର। ଏନେଇ ମନ୍ଦିର ଦାୟିତ୍ୱରେ ଥିବା ଦେବୋତ୍ତର ବିଭାଗକୁ ଗାଁ ଲୋକେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟ ହେଉନି। ଏହା ସହ ଦେବୋତ୍ତର ବିଭାଗର କାର୍ଯ୍ୟାଳୟ ସବୁବେଳେ ବନ୍ଦ ରହୁଥିବା ଲୋକେ ଅଭିଯୋଗ କରିଛନ୍ତି।
400 ବର୍ଷର ପୁରୁଣା ମନ୍ଦିର। ଏଇଟାକୁ ଐତିହାସିକ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେହେତୁ ବିଭିନ୍ନ ସ୍ଥାନରୁ ଏଠି ଦର୍ଶନ କରିବା ପାଇଁ ଦର୍ଶନାର୍ଥୀ ଆସନ୍ତି। ଆଉ ଏଠି ପ୍ରାୟ 8 ଏକର ଜମିରୁ 4 ବସ୍ତା ହିସାବରେ ଆଦାୟ ହେଉଛି। ସେଥିରେ ବର୍ତ୍ତମାନ ଚାଲିଛି ମନ୍ଦିରଟା।
ଏଠି ସରକାରୀ ସାହାଯ୍ୟ ପାଇଁ ମଧ୍ୟ ବାରମ୍ବାର ଜଣାହେଇଛି। ଏ ମଝିରେ ମଧ୍ୟ ଗତ 6 ତାରିଖରେ ମୁଖ୍ୟମନ୍ତ୍ରୀ ପ୍ରକୋଷ୍ଠ ମଧ୍ୟ ଯାଇକି ଆମେ ଦେଇଥିଲୁ, ଦାବିପତ୍ର ଦେଇଛନ୍ତି ଆମର ଜଣେ, ଆଉ ଏଣ୍ଡାମେଣ୍ଟ କମିଶନର ଜଣାହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସାହାଯ୍ୟ ନାହିଁ କି କୌଣସି ସରକାରୀ ସ୍ତରରେ ମଧ୍ୟ ଏ ମନ୍ଦିର ଦେଖିବା ମଧ୍ୟ କିଏ ଆସିନାହାନ୍ତି।
ସେହିପରି ପୂର୍ବରୁ ମନ୍ଦିର ପାରଳା ମହାରାଜାଙ୍କ ଅଧୀନରେ ପରିଚାଳିତ ହେଉଥିଲା। ପରେ ଏହାର ରକ୍ଷଣାବେକ୍ଷଣ ପାଇଁ ଦେବୋତ୍ତର ବିଭାଗ ଦାୟିତ୍ୱ ନେଇଛି, କିନ୍ତୁ ତାହା ସଠିକ୍ ଭାବେ ହେଉନାହିଁ। ଏନେଇ ଆମ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲେ, କିନ୍ତୁ ଦେବୋତ୍ତର ଅଫିସରେ ତାଲା ଝୁଲୁଥିବା ଦେଖିବାକୁ ପାଇଥିଲେ।
ମହାପ୍ରଭୁଙ୍କ ଉପରେ କୁଞ୍ଜ ଭାଗିକି ପଡ଼ିଗଲାଣି। ପୂଜା କରୁଥିଲା ପୂଜାରୀ, ଆଉ ଆଟୁ ମଧ୍ୟ ପଡ଼ିଗଲା, ଝିକର ମଧ୍ୟ ଭାଗିକି ପଡ଼ିଯାଉଛି। କୌଣସି ଲୋକ ସାହାଯ୍ୟ ନାହିଁ। ବର୍ଷା ଦିନେ ବାହାରି ଗୋଳିକି ଗୋଳିକି କାଦ ହେଇକି ଲୋକ ବସିବାକୁ ମଧ୍ୟ ସ୍ଥାନ ମିଳୁନି।
ଖାରଡ଼ାର ଐତିହାସିକ ଶ୍ରୀ ଗୋପାଳକୃଷ୍ଣ ମନ୍ଦିର ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ। ଏହି ମନ୍ଦିରର ରକ୍ଷଣାବେକ୍ଷଣ କିପରି ଭାବରେ ହେଉଛି ତାହା ବୁଝିବା ପାଇଁ ଆମେ ପହଞ୍ଚିଥିଲୁ ଦେବୋତ୍ତର ନିରୀକ୍ଷକ କାର୍ଯ୍ୟାଳୟରେ। ଏଠାରେ ଦେଖିବାକୁ ପାଇଲୁ କାର୍ଯ୍ୟାଳୟରେ ତାଲା ଝୁଲୁଛି। ସ୍ଥାନୀୟ ଲୋକମାନଙ୍କର କହିବାର ହେଲା ବହୁ ମାସ ଧରି ଏହି କାର୍ଯ୍ୟାଳୟରେ ତାଲା ଝୁଲୁଛି। ତେବେ ଏଠାରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏହି ଐତିହାସିକ ମନ୍ଦିର ଗୁଡ଼ିକର ରକ୍ଷଣାବେକ୍ଷଣ କିପରି ଭାବରେ ହୋଇପାରୁଛି? ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବୟସ ହାର ମାନିଛି, ସ୍ୱପ୍ନ ରହିଛି ଫିଟନେସର ବାର୍ତ୍ତା ବାଣ୍ଟିବା ଆଉ ପରିବେଶକୁ ରଖିବା ପ୍ରଦୂଷଣ ମୁକ୍ତ। ଏଥିରେ ସାଥ ଦେଇଛି ତାଙ୍କର ସାଇକେଲ। ଭେଟିବା ସାଇକେଲ ମ୍ୟାନ୍ ଫାଇଜାନକୁ। ବୟସ ଡେଇଁଲାଣି 60, ହେଲେ ବଡି ପୁରା ଫିଟ୍। ମାଇଲ ମାଇଲ ଜର୍ଣ୍ଣି ବି କରିପାରନ୍ତି। ସାଇକେଲ ତାଙ୍କର ଜୀବନ ସାଥୀ, ଆଉ ସମାଜକୁ ଦିଅନ୍ତି ଫିଟନେସର ବାର୍ତ୍ତା। କଟକ ମଣିସାହୁ ଛକର ସୈୟଦ ଫାଇଜାନ ଅଲ୍ଲୀ, ବୟସ 62, ହେଲେ ମନରେ ରହିଛି ଅଦମ୍ୟ ଶକ୍ତି ଆଉ ସାଇକେଲ ତାଙ୍କର ଜୀବନ। ଯୁଆଡ଼େ ଯାଆନ୍ତି ସାଇକେଲରେ ହିଁ ମାଡ଼ି ଚାଲନ୍ତି। ସାତପଡ଼ା, ଅସ୍ତରଙ୍ଗ, ପାରାଦୀପ, ବାଲେଶ୍ୱର, ଚାନ୍ଦିପୁର ଆଦି ସ୍ଥାନକୁ ଯାଇଛନ୍ତି ବାଇକ୍ ଚଲାଇ। ଫିଟନେସର ମନ୍ତ୍ର ଦେବା ସହିତ ବିଭିନ୍ନ ରୋଗକୁ ଦୂରରେ ରଖିବା ପାଇଁ ସେ ଦେଇଥାନ୍ତି ବାର୍ତ୍ତା।
ଲୋକମାନଙ୍କୁ ଦେଖୁଛି ବହୁତ କମ୍ ଶୀଘ୍ର ଶୀଘ୍ର ସମସ୍ତଙ୍କୁ ଆଜି ଡାଇବେଟିସ୍ ହେଇଯାଉଛି, କାହାକୁ କୋଲେଷ୍ଟ୍ରଲ୍ ହେଇଯାଉଛି, କାହାକୁ କ'ଣ ହେଇଯାଉଛି। କେବଳ ସେମାନେ ଏଇ ଯେଉଁ ମୋଟର ସାଇକେଲ ଚଲାନ୍ତି, କାର୍ ଚଲାନ୍ତି, ଆଉ କିଛି ଏକ୍ସରସାଇଜ୍ ଫିଜିକାଲ୍ କରୁନାହାନ୍ତି। ଦିନସାରା ଅଫିସରେ ବସି କାମ କରିବେ, ଘରେ ବସି ଟିଭି ଦେଖିବେ, ଗାଡ଼ି ଚଲାଇବେ, ବାହାରକୁ ଗଲେ ମାନେ ଗାଡ଼ି ଚଲାଇବେ। ସାଇକେଲ ଚଲାଇବାଟା ବିଲକୁଲ ବହୁତ କମ୍ ଏଠି ଦେଖିନି। ସେଥିପାଇଁ ମୁଁ ଭାବିଲି ମୁଁ ସାଇକେଲ ଚଲେଇବି, ଲୋକମାନଙ୍କୁ ସଚେତନ ଦେବି।
ଦୁବାଇରେ ରହଣି ସମୟରେ ସେ ଦେଖିଥିଲେ ଧନୀମାନଙ୍କର ସାଇକେଲରେ ଯାଆସ, ଆଉ ସେଠାରୁ ସେ ନେଇଥିଲେ ଶିକ୍ଷା। କୋଲକାତା, ବାଂଲାଦେଶ ସାଇକେଲରେ ଯିବାକୁ ଲକ୍ଷ୍ୟ ରଖିଛନ୍ତି ଫାଇଜାନ।
ଭାରତରେ, ଓଡ଼ିଶାରେ ସାଇକେଲ ଯିଏ ଚଲାନ୍ତି ଗରିବ ଲୋକ ବୋଲି ମନେ କରନ୍ତି।
ଛୋଟ ଲୋକ ବହୁତ ମନେ କରନ୍ତି। କିନ୍ତୁ ମୁଁ ଯେତେବେଳେ ଦୁବାଇ ଗଲି, ସେ ମଲ୍ଟି ମିଲିୟନର ବିଲିୟନିୟର ସବୁ ବଡ଼ ବଡ଼ ସବୁ ଫରେନର ମାନେ ଯେଉଁ ଆସନ୍ତି, ସେମାନେ ସାଇକେଲ ନିଜ ଧରି ଆସନ୍ତି, ସାଇକେଲ ଚଲାନ୍ତି ସବୁଆଡ଼େ ଦେଖୁଛି। ଦେଖିଲି ଯେତେବେଳେ ମୋର ଗୋଟେ ମନରେ ଆସିଲେ, ମୁଁ ବି ସାଇକେଲ ଚଲେଇବି। 10ଟା ଜିଲ୍ଲା ପାଖାପାଖି ବୁଲିଗଲିଣି। ତା ଛଡ଼ା ମୋତେ ନେକ୍ସଟ ଅଛି କଲିକତା ଯିବା ପାଇଁ।
କଟକରୁ ବାଲେଶ୍ୱର ସାଇକେଲରେ ଆସିଥିବା ଫାଇଜାନଙ୍କୁ ଦିଆଯାଇଥିଲା ସ୍ୱାଗତ ସମ୍ବର୍ଦ୍ଧନା।
ସେ ଗୋଟେ ଭଲ ଏମ୍ ନେଇକି ଆସିଛନ୍ତି ଯୁବପିଢ଼ିଙ୍କ ପାଇଁ କି ସାଇକେଲିଂ କଲେ କ'ଣ କ'ଣ ସୁବିଧା ମିଳେ। ସାଇକେଲିଂ କଲେ ସେ ଗୋଟେ ପରିବେଶ ପାଇଁ ଗୋଟେ ଭଲ ବାର୍ତ୍ତା ନେଇକି ଆସିଛନ୍ତି। ଆଉ ସେ ବାଲେଶ୍ୱର କାଲି ବୁଲିଛନ୍ତି, ଚାନ୍ଦିପୁର ବି ବୁଲିଛନ୍ତି।
ସେ କଟକରୁ ବାଲେଶ୍ୱର ପର୍ଯ୍ୟନ୍ତ ସାଇକେଲିଂ କରିକି ଆସିଛନ୍ତି। ସେ ଆମ ଯୁବପିଢ଼ିମାନଙ୍କୁ ଗୋଟେ ଏତେ ବଡ଼ ମେସେଜ ଦେଇଛନ୍ତି, ସାଇକେଲ ଚଲେଇଲେ ଆମ ଦେହ ସୁସ୍ଥ ରହିବ, ହେଲ୍ଥ is wealth. ତ ତା ପାଇଁ ଆମକୁ ନିଶ୍ଚିତ ସାଇକେଲ ଘଣ୍ଟାଟେ ଚଲେଇବା ଜରୁରୀ ଅଛି।
ସୁସ୍ଥ ରହିବା ସହିତ ପ୍ରଦୂଷଣ ମୁକ୍ତ ପରିବେଶ ଲାଗି ଅଭିଯାନ ଜାରି ରଖିଛନ୍ତି ଫାଇଜାନ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହ ବିଭୂତିଭୂଷଣ ରଣା, ନ୍ୟୁଜ୍ 18 ଓଡ଼ିଆ।